Odisha Staff Selection Commission OSSC ତରଫରୁ ଗୋଟେ ନିଯୁକ୍ତି ସୁଯୋଗ ରିଲିଜ୍ ହେଇଛି। ବର୍ତ୍ତମାନର ନୋଟିସ୍ 25/11/2024, ମାନେ ଆଜି ବର୍ତ୍ତମାନ ହିଁ ଏଇ ନୋଟିସ୍ଟି ପବ୍ଲିଶ ହେଇଛି OSSC ସାଇଟ୍ରେ, ଯାହାର ଲେଟର୍ ନମ୍ବର ବି ମଧ୍ୟ ଆପଣମାନେ ଦେଖିପାରୁଥିବେ, 4676। Online application form for recruitment of 31 number of vacancies against the different post or services of combined recruitment examination of different posts having physical measurement and physical efficiency test 2024 for Group B and Group C posts or services under different department HODs of Government of Odisha shall be made available on the official website of Commission, www.ossc.gov.in କୁ ଯଦି ଅଧିକ ବିବରଣୀ ଜାଣିବା ପାଇଁ ଚାହୁଁଛନ୍ତି, ଭିଜିଟ୍ କରିପାରିବେ। 31ଟି ପଦବୀ ରହିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ଆଜିଠୁ ହେଇଛି ଏବଂ ଏହାର ଶେଷ ତାରିଖ ରହିଛି 24/12/2024। Submission of online application form ଆଜିଠୁ ରହିଛି ଏହାର ଆରମ୍ଭ ଡେଟ୍ ଏବଂ ଏଣ୍ଡ ଡେଟ୍ ରହିଛି 27/12/2024। Date of editing of online application form ଆଜିଠୁ ଆରମ୍ଭ ହେଇଛି, ଏହାର ଶେଷ ତାରିଖ ରହିଛି 30/12/2024। ଯେଉଁଠି date of editing online application form ଦେଇଛି, ମାନେ ଆପଣ ଯଦି ଗୋଟିଏ ଭୁଲ ହେଇଗଲା, କହିବେ ଆଉ ଗୋଟେ ଫର୍ମ ମୁଁ ଠିକ୍ କରିକି ପକାଇଦେବି, ସେଇଟା କେବେ ହେଲେ କରିବେନି, କାହିଁକିନା ଏଠି କରେକ୍ସନ୍ ୱିଣ୍ଡୋ ଦେଇଛି, ଆପଣ କରେକ୍ସନ୍ କରିପାରିବେ। ତ ଅଧିକ ଫର୍ମ ଯଦି ଆପଣ ପକାଉଛନ୍ତି, ଦୁଇଟା ଯାକ ରିଜେକ୍ଟ ହେଇଯିବ, ଯଦିଓ ଗୋଟେ ଆପଣ ଠିକ୍ ପକାଇଥାନ୍ତି, ଗୋଟିଏ ଆପଣ ଭୁଲ ପକାଇଥାନ୍ତି। ଓକେ, ମୋଡ଼୍ ଅଫ୍ ଆପ୍ଲିକେସନ୍ ତୁମର ଅନଲାଇନ୍ ମୋଡ଼୍ ରହିବ, ଯେଉଁଟାକି ତୁମର www.ossc.gov.in କୁ ତୁମେ ଭିଜିଟ୍ କରିପାରିବ, ଭିଜିଟ୍ କରିକି ଆବେଦନ କରିପାରିବ। ଫିଜିକାଲ୍ କପି କୌଣସି ଦରକାର ନାହିଁ, ହାର୍ଡ଼ କପି କୌଣସି ସବମିଟ୍ କରିବାକୁ ପଡ଼ିବନି ଅନଲାଇନ୍ ଆପ୍ଲିକେସନ୍ ଫର୍ମର by the applicant. The candidates may go through the detail advertisement bearing number 4579/OSSC, ଯେଉଁଟାକି 16/11/2024ରେ ଅପଲୋଡ଼ ହେଇଥିଲା। ହ୍ୱାଟ୍ସ ନ୍ୟୁର ସେକ୍ସନରେ ଥିବ, OSSC ୱେବସାଇଟ୍ରେ ବି ମଧ୍ୟ ଆଭେଲେବୁଲ୍ ଥିବ, ସେଠି ଆପଣମାନେ ଚେକ୍ କରିପାରିବେ। ଆବେଦନ କେମିତି କରିପାରିବେ? ଆପଣମାନେ ଯେ ସେଇ PDFକୁ କମ୍ପ୍ଲିଟଲି ଦେଖୁଛନ୍ତି, ତାପରେ ଆପଣମାନେ ଆବେଦନ କରିପାରିବେ। ଆଶା କରିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.